କୁହାଯାଏ ଯେ ଚାଇନାର ଜଣେ ପ୍ରସିଦ୍ଧ ଦାର୍ଶନିକ କନଫ୍ୟୁସିୟସ୍ କହିଥିଲେ ଯେ ମାନବ ସ୍ମୃତିର ଏକ ସୀମା ଅଛି।
유명한 사람이 그런 얘기를 했다고 하죠. 사람의 기억에는 한계가 있다.
ଏକ ସ୍ମୃତି ଯାହା ଜଣେ ବ୍ୟକ୍ତି ଅଭ୍ୟାସ କରିଅଛି, ସେ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖେ।
어떤 기억이 기억하느냐 하면 행해보는 기억이 오래 갑니다.
ଯେଉଁମାନେ କେବଳ କିଛି ଶୁଣନ୍ତି, ସେମାନେ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରଖିପାରନ୍ତି ନାହିଁ, ଏହା ଶୀଘ୍ର ଭୁଲି ଯାଆନ୍ତି।
말을 그냥 단지 듣기만 하는 기억, 이건 얼마 가지 않습니다. 금방 사라집니다. 그 다음에 뭔가 자신이 직접 눈으로 본 어떤 시각으로 느꼈던 기억, 이건 청각적인 기억보다 조금 더 오래 간답니다.
ଯେଉଁ ଜିନିଷକୁ ଜଣେ ବ୍ୟକ୍ତି ନିଜ ଆଖିରେ ଦେଖିଅଛି, ସେଗୁଡ଼ିକ କେବଳ ଶୁଣିବା ଅପେକ୍ଷା ଟିକିଏ ଅଧିକ ସମୟ ରହିଥାଏ। କିନ୍ତୁ ସ୍ମୃତି ଯାହା ଦୀର୍ଘ ସମୟ ଧରି ରହିଥାଏ, ସେଗୁଡ଼ିକୁ ହିଁ ସେ ଅନୁଭବ କରିଛନ୍ତି।
그러나 가장 오래 가는 기억은 직접 체험했던 기억, 행해보고 만져보고 확인해보고 두들겨보고 경험해본 그 기억은 그건 기억이 아니고 그때부터는 이해를 하게 됩니다.
ଯେତେବେଳେ ଜଣେ କିଛି ସ୍ପର୍ଶ କରିପାରେ, ନିଶ୍ଚିତ କରିପାରେ, ଅଭ୍ୟାସ କରିପାରେ, ସେବେଠାରୁ ତାହା ଏକ ସ୍ମୃତି ନୁହେଁ, କିନ୍ତୁ ବୁଝିବାରେ ସକ୍ଷମ ହୋଇଥାଏ।
이스라엘 백성들이 40년 동안 광야 생활하면서 하나님 말씀을 무수히 많이 듣습니다만 잊어버리는 이유는 행한 적이 없기 때문입니다.
ଇସ୍ରାଏଲୀୟମାନେ ସେମାନଙ୍କର 40 ବର୍ଷର ମରୁଭୂମି ଯାତ୍ରା ସମୟରେ ପରମେଶ୍ୱରଙ୍କ ବାକ୍ୟକୁ ଅନେକ ଥର ଶୁଣିଲେ, ତଥାପି ସେମାନେ ପ୍ରାୟତଃ ଭୁଲିଗଲେ। ଏହା ଏଥିପାଇଁ ଥିଲା କାରଣ ସେମାନେ ଏହାକୁ ଅଭ୍ୟାସରେ ଆଣିଲେ ନାହିଁ।
실천을 안 해보니까
ଯେହେତୁ ସେମାନେ ଏହା ଅନୁଭବ କରିପାରିଲେ ନାହିଁ, ତେଣୁ ସେମାନଙ୍କର ଶରୀର ସ୍ୱାଭାବିକ ଭାବରେ ମନେ ରଖିପାରିଲେ ନାହିଁ।
이해하고 몸으로 기억하는 그 기억을 경험해보지 못한 것이죠.
ଆମ୍ଭେ ଏହାକୁ ଅଭ୍ୟାସରେ ଆଣିବା ଉଚିତ।
행해야 됩니다.
ଆମ୍ଭେ ଅଭ୍ୟାସ ନ କରିବା ପର୍ଯ୍ୟନ୍ତ ଆମ୍ଭେ ବୁଝିପାରିବା ନାହିଁ।
행하지 않으면 이해가 안 돼요.
ଯେତେବେଳେ ଆମ୍ଭେ ବୁଝିପାରୁନାହୁଁ, ତେବେ ଆମ୍ଭେ ମନେ ରଖିପାରିବା ନାହିଁ।
이해를 못하면 기억을 못해요.
ଆପଣଙ୍କୁ କ'ଣ ଲାଗୁଛି ଯେ ଯଦି ଆମ୍ଭେ ପରମେଶ୍ୱରଙ୍କ ବାକ୍ୟକୁ ଭୁଲିଯିବା, ତେବେ ଆମ୍ଭେ ବଞ୍ଚିପାରିବା?
하나님의 말씀, 기억을 못하게 된다면 말씀대로 우리가 살아갈 수 없는 그런 문제가 되고 말지 않겠습니까?
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 7କୁ ଏକ ସଙ୍ଗରେ ଖୋଲିବା।
우리 마태복음 7장 다 같이 한번 열어봅시다.
ମାଥିଉ ଅଧ୍ୟାୟ 7 ପଦ 21।
7장 21절.
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
나더러 주여 주여 한 자마다 천국에 다 들어갈 것이 아니라 다만 하늘에 계신 내 아버지의 뜻대로 어떻게 하는 자가 들어간다고요?
କେଉଁ ପ୍ରକାର ଲୋକ ପ୍ରବେଶ କରିବେ? ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
예.
ଯେଉଁ ଲୋକମାନେ ଅଭ୍ୟାସ କରନ୍ତି, ଯେଉଁ ଲୋକମାନେ କାମ କରନ୍ତି।
실천하는, 행하는 사람.
ଭାଇ ଓ ଭଉଣୀମାନେ, ଯଦିଓ ବାଇବଲରେ ହଜାର ହଜାର ମୂଲ୍ୟବାନ ରତ୍ନ ପରି ବାକ୍ୟ ଲେଖାଯାଇଛି, ଯେପର୍ଯ୍ୟନ୍ତ ଆମ୍ଭେ ସେଗୁଡ଼ିକ ଅଭ୍ୟାସରେ ଆଣିବା ନାହିଁ, ସେଗୁଡ଼ିକ ସେମାନଙ୍କ ସହିତ କୌଣସି ସମ୍ପର୍କ ରହିବ ନାହିଁ ଏବଂ ସେଗୁଡ଼ିକ ସାଧାରଣ ଅକ୍ଷରରୁ ଅଲଗା ହେବ ନାହିଁ।
수만 가지의 좋은 내용, 성경 속에 주옥 같은 말씀이 있다 해도 계속 그 말씀을 실행치 아니하고 행하지 않는다 한다면 이것은 아무의 숫자일 뿐입니다. 그저 지면에 꽉 채워놓은 단어의 어떤 조합과 단어의 어떤 순서를 나열해 놓은 것에 불과할 뿐입니다.
ଏହା କେବଳ କାଗଜରେ ଏକ ତାଲିକା ଏବଂ ସଂଯୋଗ ହେବ।
해야 됩니다.
ଆମ୍ଭମାନଙ୍କୁ ଅଭ୍ୟାସ କରିବା ଉଚିତ।
하나님은 능히 이 지구에 있는 어떤 인생들에게 한순간에 많은 인생을
ପରମେଶ୍ୱର ସର୍ବଶକ୍ତିମାନ। ସେ ତୁରନ୍ତ ସମସ୍ତ ଜାତିମାନଙ୍କ ନିକଟରେ ପ୍ରଚାର କରିପାରିବେ ଏବଂ ଆପଣା ସମସ୍ତ ସନ୍ତାନମାନଙ୍କୁ ଶୀଘ୍ର ଖୋଜିପାରିବେ।
하나님의 자녀들을 찾으시려면 금방이라도 다 찾아내실 수 있습니다.
କ'ଣ ପରମେଶ୍ୱର ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ନୁହନ୍ତି?
하나님 전지전능하신 분 아니십니까? 그런데 하실 수 있음에도 불구하고 우리에게 맡기셔서 이 일을 행하라고 하는 것은 우리에게 뭘 보고자 하시는 겁니까?
ଯଦିଓ ସେ ନିଜେ ଏହି ସବୁ କରିପାରିବେ, ସେ ଆମ୍ଭମାନଙ୍କୁ ଏହା କରିବା ପାଇଁ କହିବା ଦ୍ୱାରା କ'ଣ ଖୋଜିବାକୁ ଚେଷ୍ଟା କରୁଛନ୍ତି?
믿음을 보고자 하시고 행함이 어떤 믿음을 보고자 하시는 그런 것이 그 속에 내재되어 있다고 볼 수 있겠습니다.
ପରମେଶ୍ୱର ସେହି ବିଶ୍ୱାସକୁ ଦେଖିବାକୁ ଚାହାନ୍ତି ଯେଉଁଥିରେ କାର୍ଯ୍ୟ ନିହିତ ଅଛି। ଆସନ୍ତୁ ଆମ୍ଭେ ମୀଖା ଅଧ୍ୟାୟ 4ରୁ ଆଉ ଏକ ବାକ୍ୟ ପଢ଼ିବା।
우리 미가서 4장의 말씀 한 말씀 더 봅시다.
ଅଧ୍ୟାୟ 4 ପଦ 1।
4장 1절의 말씀 보시면 말기에 이르러는 여호와의 전의 산이 산들의 꼭대기에 높게 서며 작은 산들 위에 뛰어나고 민족들이 그리로 몰려올 것이며 곧 많은 이방이 가며 이르기를 오라, 우리가 여호와의 산에 올라가서 야곱의 하나님의 전에 이르자.
ମାତ୍ର ଶେଷ କାଳରେ ଏରୂପ ଘଟିବ, ସଦାପ୍ରଭୁଙ୍କ ଗୃହର ପର୍ବତ ପର୍ବତଗଣର ଶିଖର ଉପରେ ସ୍ଥାପିତ ହେବ ଓ ଉପପର୍ବତଗଣ ଅପେକ୍ଷା ଉଚ୍ଚୀକୃତ ହେବ, ଆଉ ଗୋଷ୍ଠୀଗଣ ସ୍ରୋତ ପରି ତହିଁ ମଧ୍ୟକୁ ବୋହି ଆସିବେ। ପୁଣି ଅନେକ ଗୋଷ୍ଠୀ ଯାଉ ଯାଉ କହିବେ, ତୁମ୍ଭେମାନେ ଆସ, ସଦାପ୍ରଭୁଙ୍କ ପର୍ବତକୁ, ଯାକୁବର ପରମେଶ୍ୱରଙ୍କ ଗୃହକୁ ଆମ୍ଭେମାନେ ଯାଉ। ତହିଁରେ ସେ ଆପଣା ପଥ ବିଷୟରେ ଆମ୍ଭମାନଙ୍କୁ ଶିକ୍ଷା ଦେବେ ଓ ଆମ୍ଭେ କ'ଣ କରିବା?
그가 그 도로 우리에게 가르치실 것이라. 우리가 그 길로 어떻게 한다고요?
ଆମ୍ଭେମାନେ ତାହାଙ୍କର ମାର୍ଗରେ ଗମନ କରିବା। ଯେତେବେଳେ ପରମେଶ୍ୱର ଆମ୍ଭମାନଙ୍କୁ ଆପଣା ପଥ ଶିଖାନ୍ତି, କେବଳ ଯେଉଁମାନେ ଏହାକୁ ଅଭ୍ୟାସ କରନ୍ତି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ।
하나님께서 우리를 가르치신 그 도로 행하는 사람이라야만 모든 것을 이해할 수가 있습니다. 아, 이런 뜻 때문에 이렇게 하라고 하셨구나.
ଏହି କାରଣରୁ ସେ କହିଲେ ଆମ୍ଭେ ଅଭ୍ୟାସ କରିବା ଉଚିତ।
그 옆에서 늘 보기만 한 사람은 아무것도 이해할 수가 없습니다.
ଯେତେବେଳେ ଜଣେ ବ୍ୟକ୍ତି କେବଳ ଠିଆ ହୋଇ ଦେଖେ, ତେବେ ସେ କଦାପି ବୁଝିପାରିବ ନାହିଁ।
한 사람도 어떤 창조만 될 수 있지만 이해는 할 수 없습니다.
ସେହି ବ୍ୟକ୍ତି ଯେ ଶୁଣେ ସେ ଭଲ ହୋଇପାରେ, କିନ୍ତୁ ତଥାପି ବୁଝିପାରିବ ନାହିଁ।
우리가 하나님께서 말기에 시온에서 선포하신 진리의 도를 올바르게 이해하고 깨달으려면 반드시 어떻게 하라고요?
ଶେଷ ଦିନରେ ସିୟୋନରେ ଘୋଷଣା କରାଯାଇଥିବା ପରମେଶ୍ୱରଙ୍କ ଧାର୍ମିକ ପଥକୁ ସଠିକ ଭାବରେ ବୁଝିବା ପାଇଁ ଆମ୍ଭମାନଙ୍କୁ କ'ଣ କରିବା ଉଚିତ? ଏହା କହେ, ଆମ୍ଭେମାନେ ତାହାଙ୍କ ମାର୍ଗରେ ଗମନ କରିବା।
우리가 그 도로 행하리라 하시니라고 되어 있습니다.
ଆମ୍ଭମାନଙ୍କୁ ଏହା କରିବାକୁ ଏବଂ ଏହାର ଅଭ୍ୟାସ କରିବାକୁ ସ୍ଥିତିରେ ରହିବା ଉଚିତ।
행하고 실천하는 우리의 그 위치가 되어야 되겠죠.
ଅଭ୍ୟାସ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
행하는 이만큼 중요하니까 우리가 실천하는 일을 내일로 미루고 모레로 미룰 것이 아니고 뭐든 하나 이해하고 깨우쳐진 내용을 가지고 오늘 당장 실천할 수 있는 그런 실천 신앙을 할 수 있는 우리 단체가 되셔서 아버지 어머니께 영광 크게 돌리면서 우리 시온 가족들이 꼭 되길 부탁드리면서 말씀 마치도록 합니다.
ତେଣୁ ଆସନ୍ତୁ ଆମ୍ଭେ ଏହାକୁ ଆସନ୍ତାକାଲି ପର୍ଯ୍ୟନ୍ତ କିମ୍ବା ତା ଆର ଦିନ ପର୍ଯ୍ୟନ୍ତ କରିବାରେ କେବେ ବିଳମ୍ବ କରିବା ନାହିଁ। ଆସନ୍ତୁ ଆମ୍ଭେ ଏକ ଏପରି ବିଶ୍ୱାସ ରଖିବା ଯାହା ସବୁକିଛି ବିଷୟକୁ ଅଭ୍ୟାସ କରେ, ଯାହା ଆମ୍ଭେ ତୁରନ୍ତ ଶିଖୁ। ଆମ୍ଭମାନଙ୍କ ସିୟୋନର ପରିବାରର ସମସ୍ତ ସଦସ୍ୟଙ୍କୁ ପିତା ଓ ମାତାଙ୍କୁ ବହୁତ ଗୌରବ ଦେବାକୁ କହି ମୁଁ ଉପଦେଶ ଶେଷ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.